ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ଏମିତି ବ୍ଲଗ୍ ବନାଉଛି, କିଛି ନାହିଁ। ଆଜି ଆମର ମୁଁ ରୋଷେଇ କ'ଣ କରିଛି ଦେଖାଉଛି। ଆଜି ଲଞ୍ଚ ମୁଁ ଜଲ୍ଦି ଜଲ୍ଦି ପ୍ରିପେୟାର କରିଦେଇଛି। ୱାସିଂ ମେସିନ୍ ଚାଲିଛି, କାରଣ ଆଜି ମୁଁ ଯାଉଛି ବୁଷ୍ଟର ନେବା ପାଇଁ, ବୁଷ୍ଟର ଡୋଜ୍। ତ ଜଲ୍ଦି ଜଲ୍ଦିରେ ମାନେ 11ଟା ବାଜୁଛି, ମୁଁ ଏଠି ଜଲ୍ଦି ଜଲ୍ଦି କ'ଣ ପ୍ରିପେୟାର କରିଛି ଦେଖାଉଛି। ଚିନ୍ଦ୍ରା ଭଜା ମାନେ ଚିପ୍ସ କରିଦେଇଛି, ଏଇଠି ଆଳୁ ଭର୍ତ୍ତା କରିଛି, ଡାଲି ବି କରିଦେଇଛି, ଆଉ ଭାତ ଅଛି ଫ୍ରିଜରେ, ଛୁଆଙ୍କ ପାଇଁ ପନିର ଟିକେ କରି ଅଛି। ଯାଉଛି ବୁଷ୍ଟର ନେବା ପାଇଁ। ମୁଁ କହିବା କଥା, ଯେବେ ଓଡ଼ିଶାରେ ଓମିକ୍ରନ୍ ଆସିଥିଲା, ଯେତେବେଳେ ଏଇଠି ଆସିଥିଲା ନୂଆ ଭାଇରସଟା, ସେତେବେଳେ ଏତେ ଜୋରେ ନ୍ୟୁଜ୍ରେ, ମାନେ ମେନ୍ ଓଡ଼ିଆ ନ୍ୟୁଜ୍ ବାଲା, ଆଉ କେଉଁ ନ୍ୟୁଜ୍ ମୁଁ ଏତେ ଶୁଣିନି, ଓଡ଼ିଆ ନ୍ୟୁଜ୍ ବାଲା ଏତେ ଜୋରେ କହୁଥିଲେ ଯେ କ'ଣ ଆଫ୍ରିକାରୁ ଆସିଛି, ବୋତ୍ସୱାନାରୁ ଆସିଛି, ସାଉଥ ଆଫ୍ରିକାରୁ ଆସିଛି, ଆଉ ସେଠି ତାଙ୍କ ପାଖରେ ଭ୍ୟାକ୍ସିନ୍ ନାହିଁ, ଏତେ ଗରିବ କଣ୍ଟ୍ରି, ଭ୍ୟାକ୍ସିନ୍ ଦେଇପାରୁନାହାନ୍ତି ଲୋକଙ୍କୁ। ତ 1%, 2%, 5% ଏମିତି ଭ୍ୟାକ୍ସିନେଟ୍ ସବୁ ହେଇଛନ୍ତି। ବଟ୍ ଅଭି ଏଇଠି ସବୁ ଫୁଲ୍ ଭ୍ୟାକ୍ସିନେଟ୍। ସେତେବେଳକୁ ବି ସେମାନେ 50% ଭ୍ୟାକ୍ସିନ୍ ନେଇଯାଇଥିଲେ। ସବୁ ନ୍ୟୁଜ୍ ବାଲା ମାନେ ରଙ୍ଗ ଇନଫର୍ମେସନ୍ ଦେଉଥିଲେ। ଅଭି ଫୁଲ୍ ଭ୍ୟାକ୍ସିନ୍ ହେଇକି ସ୍କୁଲ ପିଲାଙ୍କୁ 12 ଏବଭ୍ ସମସ୍ତଙ୍କୁ ସେକେଣ୍ଡ ଡୋଜ୍ ମିଳିସାରିଲାଣି। ତାପରେ ବୁଷ୍ଟର ବି ଆର ମାସଠୁ, ବୁଷ୍ଟର ମାନେ ଜାନୁଆରୀରୁ ସବୁ ନେଲେଣି, ଯିଏ ଯାହା ନେଲେଣି। ଯେଉଁମାନେ ସବୁ ଜନସନ୍ ଏସବୁ ନେଇଛନ୍ତି ସିଙ୍ଗିଲ୍ ଡୋଜ୍, ତାଙ୍କ ବୁଷ୍ଟରଟା ଜଲ୍ଦି ଥିଲା। ଯେଉଁମାନେ କୋଭିସିଲ୍ଡ, ଆଷ୍ଟ୍ରାଜେନିକା ସବୁ ନେଇଛନ୍ତି, ତାଙ୍କୁ 3 ମାସ ପରେ କହିଥିଲେ, ସେକେଣ୍ଡ ଡୋଜ୍ର 3 ମାସ। ତ ଆଜି ମୁଁ ଯାଉଛି ମୋର ବୁଷ୍ଟର ନେବା ପାଇଁ। ଏଇଠି ମୁଁ ସ୍କୁଲରେ ଦେଇଦେଇଛି। ଯେଉଁ ନ୍ୟୁଜ୍ ବାଲା ମାନେ ଫଲ୍ସ ନ୍ୟୁଜ୍ କହୁଛନ୍ତି, ଶୁଣିଲେ ବେଳେବେଳେ ଚିଡ଼ା ମାଡ଼ୁଛି। ମୁଁ ଲୁଗା ତକ ସବୁ ଶୁଖେଇ ସାଖେଇ ଦେଇଛି, କାରଣ ବୁଷ୍ଟର ନେଲା ପରେ ପ୍ରାୟ ଲୋକଙ୍କୁ ଏଠି କହୁଛନ୍ତି ବଡି ପେନ୍ ହେଉଛି, ଜ୍ୱର ଆସୁଛି। ତ ମୁଁ କାଳେ
ପୁଣି ଜ୍ୱର ମୋର ଆସିବ ଆଜି। ସେଠି ଆଗ ସବୁ ଲୁଗା ଫୁଗା ସବୁ ଶୁଖେଇ ସାଖେଇ ଦେଇଛି ଆଉ ରୋଷେଇ ବି କରିଦେଇଛି। ତାପରେ ରାତିରେ ଜ୍ୱର ଆସିଲେ କ'ଣ ଦେଖାଯିବ। ଆସିକି ଗୋଟେ ପାନାଡୋଲ ଖାଇଦେବୁ, ମାନେ ପାରାସିଟାମଲ୍ ଭାବୁଛି। ଆଉ ଚାଲନ୍ତୁ, ଆଜି ଆଗ ସେମାନେ ସ୍କୁଲ ପିଲାଙ୍କୁ ଦେଉଛନ୍ତି, ତାପରେ ଆମମାନଙ୍କୁ ଦେବେ ବୋଧେ, ମୁଁ ଦେଖୁଛି।
ପୁରା ସ୍କୁଲ ଚାଲିଛି ଫାଙ୍କା ଫାଙ୍କା, ପିଲାଙ୍କୁ କିଛି ସାଉଣ୍ଡ ଆସୁଛି ଆପଣଙ୍କୁ? ଏଠି ଏତେ ପିଲା, 800 ପିଲା ଭିତରେ ଅଛନ୍ତି। ତ ମୁଁ ଏଠି ସ୍କୁଲ ଅଫିସ୍ ଭିତରେ ଅଛି। ତ ଏଠି ସବୁ ଛୁଆମାନଙ୍କର ଲଗା ହେଇଛି ସବୁ 2020ରେ ଯେଉଁ ଆକ୍ଟିଭିଟିଜ୍, ବଟ୍ ପୁରୁଣା ଲଗା ହେଇଛି ମୋତେ ଲାଗୁଛି ଯେଉଁ ପ୍ଲେ ଜିନିଷଟା, କାରଣ ଆକ୍ଟିଭିଟିଜ୍ ତ ବେଶୀ ହେଉନଥିଲା। ତାପରେ କିଛି ନୂଆ ବି ମିଶେଇକି ଲଗେଇଛନ୍ତି, କାରଣ ମାସ୍କ ପିନ୍ଧିଛନ୍ତି। ଏଠି ଗୁଡଲିର ବି ଅଛି ଓଲ୍ଡର, ତାର 2019ରେ ବି ତାଙ୍କର ଆକ୍ଟିଭିଟି ସେ ପାଇଥିଲା। ଗୁଡଲି ସବୁ ବର୍ଷ ଡିବେଟ୍ରେ ପ୍ରାୟ ତାଙ୍କ କ୍ଲାସ୍ରୁ ସିଲେକ୍ସନ୍ ହୁଏ, ତାପରେ ତାଙ୍କ କ୍ଲାସ୍ରେ ସେକ୍ସନ୍ ୱାଇଜ୍ କମ୍ପିଟିସନ୍ ହୁଏ, ଆଉ ସେ ସବୁବେଳେ ତାଙ୍କ ପ୍ରାଇଜ୍ ତା ଥାଏ। ଏଇଟା ବି ସେ ଚଏସେସ୍ ଉପରେ କହିଥିଲା। ଥରେ ମୁଁ ସେଇ ଭିଡ଼ିଓଟା ସେୟାର କରିବି ତାର। ତ ଏଠି ଯେତେକ ଆକ୍ଟିଭିଟି ସବୁ ଫଟୋ ମାରିଛନ୍ତି। ଏଇଟା ଗୋଟେ ବାହାର ସାଇଡ଼୍ରେ ବି ସବୁ ମରା ହେଇଛି। ଏଠି ସେଇଟା ଯେଉଁ ରେନବୋ ବି ହେଇଛି, ସେଇଟା ବି ଗୁଡଲି ବନେଇଥିଲା, ବହୁତ ପୁରୁଣା ତାର, ଷ୍ଟାଣ୍ଡାର୍ଡ଼ 2 କି 3ର ସେ କହୁଥିଲା, ସେଇଟା ବନା ହେଇଛି। ସଂଗ୍ରାମ ବି ଅଫିସରୁ ଆସିଯାଇଛନ୍ତି ମାନେ ନେବା ପାଇଁ। ତ କାରଣ ଏଇଟା ସ୍କୁଲରେ ଟିଚର୍ସମାନଙ୍କୁ ଦେଉଥିଲେ, ତ ଆମେମାନେ ତ ଭିତରେ ରହୁଛୁ, ସେଥିପାଇଁ ଆମେମାନେ ବି ନାଁ ଦେଇଦେଇଥିଲୁ। ଏଠି ପିଲାମାନେ ନେଇସାରିଲେଣି। ଆମେମାନେ ସଂଗ୍ରାମ ଆଉ ଆମେ ପାଞ୍ଚଟା 6 ଟିକିଆ ଗ୍ରୁପ୍ରେ ଦେଉଛନ୍ତି, ତ ଆମେ 6 ଜଣ ଆସିକି ଅଛୁ, ବି ନେବୁ। ତ ସବୁ ୱାନ୍ ବାଇ ୱାନ୍। ତା ମୋତେ ସେଠି କନଫ୍ୟୁଜ୍ କରାଉଥିଲା ଯେ ଇଞ୍ଜେକ୍ସନ୍ ଦେବା ପାଇଁ ଯେ ତୁମେ କେଉଁ ଡୋଜ୍ ନେଇ ଫାଷ୍ଟ କେବେ ଇଞ୍ଜେକ୍ସନ୍ ନେଇଛ ନା ନାହିଁ, ଏମିତି କରିକି। ତ ମୁଁ ବୁଝିପାରୁନଥିଲି କ'ଣ ପାଇଁ ଏମିତି କହୁଛି। ତ ସେ କନଫ୍ୟୁଜ୍ କରି ଇଞ୍ଜେକ୍ସନ୍ ଫୋଡ଼ିବା ଚକ୍କରରେ ଥିଲେ।
Yes. Which vaccine did you take first?
ତ ଫାଇନାଲି ଆମେ ବୁଷ୍ଟର ନେଇଗଲୁ। ଦେଖାଯାଉ କ'ଣ ହେଉଛି, ରିଆକ୍ସନ୍ ଆସୁଛି କି ନାହିଁ, ରାତିରେ ଜଣାପଡ଼ିବ। କାରଣ ପ୍ରାୟ କମ୍ପ୍ଲେନ୍ କରୁଛନ୍ତି ଯେ ମାନେ ବୁଷ୍ଟର ନେଲା ପରେ ତାଙ୍କୁ ଜ୍ୱର ଆସୁଛି, ଦେହ ଟିକେ ଭଲ ଲାଗୁନି। ଦେଖିବା ରାତି ନହେଲେ ମେଡ଼ିସିନ ମାନେ ଡିନର୍ ପରେ ଗୋଟେ ପାରାସିଟାମଲ୍ ଖାଇ ଶୋଇଯିବି। ଆଉ ସଂଗ୍ରାମ ତ ଅଫିସ୍ ଯାଇଛନ୍ତି, କାରଣ ଏଠି ଗଭର୍ଣ୍ଣମେଣ୍ଟ ବି ଡାକି ଡାକି ଦେଉଛି ବୁଷ୍ଟର। ଆକ୍ଚୁଆଲି ବୁଷ୍ଟର ପାଇଁ ତାଙ୍କ ଯେଉଁ ବୋଟଲଟା ବାହାର କରୁଛନ୍ତି, ଯଦି କିଏ ବୁଷ୍ଟର ପାଇଁ ଆପ୍ଲାଏ କରୁଛି, ମାନେ କହୁଛନ୍ତି ଆମେ ବୁଷ୍ଟର ନେବୁ, ସେ କହୁଛନ୍ତି ତୁମେ 6 ଟିକିଆ ଗ୍ରୁପ୍ ଆସ, କାରଣ ସେ ଯେଉଁ ବୋଟଲ ଓପନ୍ କରିବେ ଇଞ୍ଜେକ୍ସନ୍ର, ତ 6 ଜଣଙ୍କୁ ନେଇକି ଦେବେ। ତ 5 ଜଣ 6 ଜଣ ଗ୍ରୁପ୍ ଯଦି ହେଉଛନ୍ତି, ଯାଇକି କେଉଁଠି ନେଇଯାଉଛନ୍ତି। ମାନେ ସବୁଠି ଫାଙ୍କା ଅଛି, ମାନେ ଆଉ ନୁହଁ ଯେତେ ରସ୍ ଆଗକୁ ଯେମିତି ଆମେ ଲାଇନ୍ କରିକି ଏଠି ରେଜିଷ୍ଟ୍ରେସନ୍ କରୁଥିଲୁ ନାଁ ଦେବା ପାଇଁ। ଭ୍ୟାକ୍ସିନ୍ ନେଲେ ଏଠି ଇଜି କ'ଣ କି, ମାନେ ଆମେ ଧର କଣ୍ଟ୍ରି ମାନେ ବର୍ଡ଼ର କ୍ରସ୍ କରିକି ଯିବୁ, ଆଉ ଆମେ ଆସିଲା ବେଳକୁ ଆମକୁ ଏଠି PCR test ଦରକାର ନାହିଁ, ଆଉ ମାଗୁନାହାନ୍ତି ଏବେ।
ଆଉ ଯଦି ତୁମ ପାଖରେ ସେକେଣ୍ଡ ଡୋଜ୍ ମାନେ ଭ୍ୟାକ୍ସିନ୍ କାର୍ଡ଼ରେ ଡବଲ୍ ଡୋଜ୍ ଥିବ ପ୍ଲସ୍ ବୁଷ୍ଟର ଥିବ, ଆମକୁ PCR test ଦରକାର ନାହିଁ। ଆଉ ଅଲଗା କଣ୍ଟ୍ରି ସାଉଥ୍ ଆଫ୍ରିକା ତାଙ୍କ ରୁଲ୍ ଚେଞ୍ଜ ହେଇନି, ସେମାନେ ବି ଆମେ ଯଦି ଯିବୁ PCR test ନେଇକି ଯିବୁ। ନାମିବିଆ ବି ଗଲେ PCR test. ଯଦି ମାନେ ଆମେ କୁଆଡ଼େ ଟ୍ରାଭେଲ୍ କରୁଛୁ, ଆମର 2-4 ଦିନ ଭିତରେ 2-4 ଦିନ ପାଇଁ ଟ୍ରାଭେଲ୍ କରିବା ପାଇଁ ଯିବୁ, ସେଥିରେ PCR test ଯିବା ବେଳେ ଆସିଲା ବେଳେ ଏଇସବୁ ଜିନିଷ ଟାଇମ୍ ତ ୱେଷ୍ଟ ଆଉ ବହୁତ ପଇସା। PCR test price minimum 3500 4000 ପାଖାପାଖି ଏଠି ପଡ଼ୁଛି। ତ ଯିବା ଆସିବା ଯଦି PCR test ହେଉଛି 4-4 8000 ଟଙ୍କା ଆମର ଖାଲି PCR test ଜଣକା ପଳାଉଛି। ଖାଲି ନେବା କଥା, ନହେଲେ କିଛି ଯାହାର ଇମ୍ୟୁନି ସିଷ୍ଟମ୍ ଷ୍ଟ୍ରଙ୍ଗ ଥିବ କିଛି ମାନେ ଇଞ୍ଜେକ୍ସନ୍ ଦରକାର ନାହିଁ। ମାନେ ହେଲ୍ଦି ଖାଇବା ଏସବୁ ଜିନିଷ, ଏକ୍ସରସାଇଜ୍, ବଡ଼ି ମାନେ ଆକ୍ଟିଭ୍ ରହିବା ଦରକାର। ତ ଦେଖାଯାଉ, ଅବି ତ କରୋନାର ନାମ ନିଶାନ ନାହିଁ। ଏ ଯେଉଁ ଯୁଦ୍ଧ ପାଇଁ କରୋନା କୁଆଡ଼େ ବୋଧେ ପଳେଇଲା। ଆଉ ଦେଖାଯାଉ ଯୁଦ୍ଧ କମିଲେ ପୁଣି ଆସିଯିବ ପୁଣି ଆଉ କେଉଁ ଭାଇରସ୍ ସବୁ। ତ ଚାଲନ୍ତୁ, ଆଜି କ'ଣ ସଂଗ୍ରାମ ଇଭିନିଂରେ ତାଙ୍କ ଅଫିସ୍ ଆସିଲେ ପ୍ରିପେୟାର କରିବେ ଆଜି ସେ କହିଛନ୍ତି। ଏଇଟା ସଂଗ୍ରାମ ସବୁବେଳେ ଧରିକି ଆସନ୍ତି, ମାନେ ବ୍ରେକଫାଷ୍ଟ ଖାଇବା ପାଇଁ ନୁହଁ, ଏମିତି ତାଙ୍କୁ ଟିକେ ସୁଇଟ୍ ଆଇଟମ୍ ମାନେ ଲଞ୍ଚ ପରେ ତାଙ୍କୁ ଇଚ୍ଛା, ତ ଏତେଟା ସୁଇଟ୍ ଟାଇପ୍ର ଲାଗେ ବୋଲି ସେ ଚୋବେଇବା ପାଇଁ ଆଣିଛନ୍ତି। ଆଉ ଶ୍ରେୟାଂଶ ଆମର ଅଧା ଲଞ୍ଚ ଖାଇକି ତାକୁ ଗୋଟେ କ'ଣ ଦରକାର। ହଁ, ଲଞ୍ଚ ପରେ ତାକୁ ଶୋଇବା ଭିତରେ ଆଉ ଦୁଇ ତିନିଟା ଆଇଟମ୍ ଟିକେ କ'ଣ ଦରକାର। ଦହି ଖାଇବ, ନହେଲେ ଆପେଲ୍ ଖାଇବ, ନହେଲେ ଚିପ୍ସ ଖାଇବ, ନହେଲେ ବିସ୍କିଟ୍ ଖାଇବ, ତା ଚାଲିଥିବ।
ତ ଶ୍ରେୟାଂଶ, ଆଜି ସ୍କୁଲ କ'ଣ କଲ ସ୍କୁଲରେ? ହେଁ, ଖାଲି ଏମିତି ଏମିତି କ'ଣ ଟେକି ଦଉଛି ବେକଟାକୁ? ତ ଏଇଟା କ'ଣ ଖାଉଛୁ ଶ୍ରେୟାଂଶ? Granola. How is it? Good. ଆଉ ସ୍କୁଲରେ ଆଜି କ'ଣ ହେଲା? ଟିଚର କ'ଣ କହିଲେ? I don't know. School ଭଲ ନା ହୋମ୍ ଭଲ? ବୋଥ୍। ତ ଆନ୍ସର ସବୁବେଳେ ସେମିତି ନା? ପାପା ଭଲ ନା ମାମା ଭଲ? ବୋଥ୍। ଆଚ୍ଛା, ଆଉ ତୋ ସ୍କୁଲ ଫ୍ରେଣ୍ଡ ନା କ'ଣ? ତୋ ବେଷ୍ଟ ଫ୍ରେଣ୍ଡ ତୋ ସ୍କୁଲରେ କିଏ ବହୁତ ତୋ ସାଙ୍ଗେ କଥାବାର୍ତ୍ତା କରେ? ରାଉନି। ୟାଉନି is a girl or boy? Boy. ଆଚ୍ଛା, ଆଉ ଗର୍ଲ ମାନଙ୍କ ନାମ କ'ଣ?
I don't have any friends for girls.
Don't any classmate? Class ତ ଗର୍ଲସ ଥିବେ ନା, ତାଙ୍କ ନାଁ ଜାଣିନୁ? ହଁ, କିଛି ଜାଣିନୁ? ଓକେ।
ମୁଁ ଆମାଜନରୁ କିଛିଟା ମଗେଇଥିଲି, ସାଇଟ୍ ବାଲା ଯାଇଥିଲେ ତ ତାଙ୍କ ହାତରେ, ତ ଆପଣଙ୍କ ସାଙ୍ଗେ ସେୟାର କରୁଛି ଏଠି। ତ ଏଠି ଆମାଜନ ଡେଲିଭରି ଆମର ନାହିଁ, ତ ସେ ଇଣ୍ଡିଆରେ ଯାହା ମଗେଇ ହେଉଛି। ଆଉ ଏଇ ମୁଁ କ୍ଲାମ୍ପଟା ମଗେଇଛି ଟ୍ରାଇପଡ଼ ଷ୍ଟାଣ୍ଡ, କାରଣ ସଂଗ୍ରାମଙ୍କର ଯେଉଁ ବଡ଼ ଟ୍ରାଇପଡ଼ ଷ୍ଟାଣ୍ଡ ଅଛି ସେଇଟା ଖାଲି କ୍ୟାମେରା ପାଇଁ ଅଛି କ୍ଲାମ୍ପଟେ, ମାନେ ଫୋନ୍ ପାଇଁ ନାହିଁ। ଆଉ ମୁଁ ଯେଉଁଟା ନେଇକି ଆସିଲି ସେଇଟା ଟିକେ ଭାଙ୍ଗି ମାନେ ଲୁଜ୍ ଅଛି, ତ ସେଥିପାଇଁ ଖାଲି କ୍ଲାମ୍ପଟା ଆଣିଲି। ତ ମୋ ପାଖରେ ଆଉ ଦୁଇଟା ଷ୍ଟାଣ୍ଡ ଅଛି, ସେଥିରେ ଆଡ଼ଜଷ୍ଟ ହେଇଯିବ। ଏଇଟା ଗୋଟେ ଏମିତି ସେଲ୍ଫି ଷ୍ଟାଣ୍ଡର ଆଣିଲି, ଯେଉଁଟା tripod stand plus selfie stick ଭଳିଆ। ଏଠି ଏଇଗୁଡ଼ାକ ପ୍ରାଇସ୍ ମୁଁ ଆମାଜନରୁ 650 ଟଙ୍କାରେ ଆଣିଲି। ଆଉ ସେ କ୍ଲାମ୍ପଟା ବି ଏମିତି କେତେ ବେଶୀ ନାହିଁ, 250 ଟଙ୍କା ବୋଧେ ପଡ଼ିଲା। ଆଉ ଏଠି ଏଇ ଷ୍ଟିକ୍ ଷ୍ଟାଣ୍ଡ ଗୁଡ଼ାକ ପ୍ରାୟ 1200 ପୁଲା ପାଖାପାଖି କହୁଛନ୍ତି, ମାନେ ଇଣ୍ଡିଆନ୍ ପ୍ରାଇସ୍ 7-8 ହଜାର ଟଙ୍କା କହୁଛନ୍ତି। ତ ମୁଁ ସେଥିପାଇଁ ବେଟର୍ ମଗେଇଦେଲି ସେଠୁ। ଏଇ ଘଣ୍ଟାଟା ବି ବୋଟ୍ର ଗୋଟେ ଆଣିଲି। ସଂଗ୍ରାମ ତାଙ୍କ ସେତେବେଳେ ପାଇଁ ଯାଇଥିଲୁ ଯେତେବେଳେ ନେଇ ଆସିଲେ ଗୋଟେ। ତ ମୁଁ ଏଠି ଯେଉଁ ମିଳୁଛି ଏତେ ବ୍ରାଣ୍ଡ ମାନେ ମିଳୁନି ସେମ୍ ପ୍ରାଇସ୍ରେ, ବଟ୍ ଅଲଗା କମ୍ପାନୀ ଏତେ ମାନେ ବ୍ରାଣ୍ଡେଡ଼ କମ୍ପାନୀ ନାହିଁ। ଆଉ ବ୍ରାଣ୍ଡେଡ଼ କମ୍ପାନୀ ଏଠି ବହୁତ ଡବଲ୍ ପ୍ରାଇସ୍।
ପିଙ୍କ କଲର ହେଲା। ବ୍ଲୁ ଆଣିଥିଲେ ପିନ୍ଧି ପାରିଥାନ୍ତ ୟା।
ମ୍ୟାଚ୍ ବି କରୁଛି, ଠିକ୍ ଅଛି।
ଏଇଠି ବି ମିଳୁଛି, କିନ୍ତୁ ବ୍ରାଣ୍ଡ ନୁହଁ, ଏମିତି କ'ଣ ଲୋକାଲ ହେଇଥିବ, ଚାଇନା ମାଲ ହେଇଥିବ। ଏଇଟା ସଂଗ୍ରାମ ୟୁଜ୍ କରିଥିଲେ ନା? ତମେ ତ କରୁଛ, ତମେ ଏଇଟା କରିବ। ହଁ, ଏତକ ମୋର ସବୁ ଯାକ ଆସିଛି। ଏ ସେଲ୍ଫି ଷ୍ଟାଣ୍ଡ, କ୍ଲାମ୍ପ ସବୁ ମୋରି କାମରେ ଆସିବ।
ଏଇ ସଂଗ୍ରାମଙ୍କର କ୍ୟାମେରା କଭର୍ ବି ଗୋଟେ ହଜି ଯାଇଥିଲା, ସେଇଟା ଆଉ ଏଇ ଏତିକି ଯାହା ତାଙ୍କ ହାତରେ ମଗେଇଲୁ, କାରଣ ବେଶୀ ତ ହେଭି ଜିନିଷ କାହା ହାତରେ ମଗେଇ ହେବନି। ଦେଖାଯାଉ, ଏଇଟା ତ ଭଲ ଲାଗୁଛି, ୟୁଜ୍ କଲେ ଜଣାପଡ଼ିବ। ଏଠି ସଂଗ୍ରାମ ମାନେ ଚିକେନ୍ କରିବ ବୋଲି ହାଣ୍ଡିରେ କାଠ ଆଣିକି କାଟିବାରେ ଲାଗିଛନ୍ତି, କାରଣ କାଠ ପ୍ରାୟ ଓଦା ହେଇଯାଇଥିଲା। ତ ଯେତିକି ଶୁଖିଲା କାଠ ଥିଲା ତାକୁ ସେଠି କାଟି ଦେଉଛନ୍ତି। Today we don't have gas na, so we are using fire. We are using wood.
You don't have gas.
Gas finished.
Gas finish, ତ ଆଜି ଆମେ କୁକିଂ କରିବୁ କାଠରେ।
Gas will come tomorrow.
ଭିଲେଜରେ ସବୁ ଗାଁରେ ୟୁଜ୍ କରନ୍ତି ନା, they are using wood for village, wood and coal. So Papa will make some curry, then you will eat.
ତ ଏଠି ମୁଁ ପିଆଜ ଫିଆଜ ସବୁ କଟାକଟି କରିଦେଇକି ରଖିଦେଉଛି, ସଂଗ୍ରାମ ତାଙ୍କର କରିବେ ବୋଲି, କାରଣ ଟିକେ ଦେହ ତାଙ୍କ ସଂଗ୍ରାମ ମେଡ଼ିସିନ ଖାଇ ଦେଇଥିଲେ, ମୁଁ ଖାଇନି, ତ ଦେହ ଭଲ ଲାଗୁନଥିଲା ଟିକେ, ମାନେ ଡିଜିନେସ୍ ଟିକେ ଲାଗୁଥିଲା। ତ ମୁଁ ଭାବିଲି ଖାଇକି ଏକାଥରେ ମେଡ଼ିସିନ ଖାଇବି ବୋଲି। ତ ଏକାଥରେ ରୋଷେଇ ହେଇଗଲେ ନେକ୍ସଟ ଡେ ପାଇଁ ବି ଖରାବେଳେ ବି ରହିଯିବ। ମୁଁ ଏଠି ଶ୍ରେୟାଂଶ ପାଇଁ ଗୋଟେ ୟୁଟ୍ୟୁବରୁ ଲଗେଇ ଦେଇଛି ଅନଲାଇନ୍ ଡ୍ରଇଂ କ୍ଲାସ୍। ସେ ଭାବୁଛି ରିଏଲି ଅନଲାଇନ୍ ସେ ଅଛନ୍ତି, ତ ସେ ତାକୁ ଦେଖିକି ଡ୍ରଇଂ କରୁଥିଲା ବସିକି।
ଯିବ, ବେଶୀ ପକାଅନା।
ଏଠି ଚିକେନ୍ ଗ୍ରେଭି ରେଡ଼ି ହେଇଗଲା। ମୁଁ ଏଇ ସାଇଡ଼୍ରେ ଦେବା ପାଇଁ ଯାଉଛି ତାଙ୍କୁ। ତ ଗ୍ରେଭି ବହୁତ ବଢ଼ିଆ ହେଇଥିଲା, କଲର୍ ଏମିତି ଜଣାପଡ଼ୁନି କ୍ୟାମେରାରେ, ବଟ୍ ବହୁତ ଟେଷ୍ଟି ଥିଲା। ତ ମୁଁ ସାଇଡ଼୍ରେ ଦେଇକି ତାପରେ ଆମେମାନେ ଡିନର୍ କରିବୁ। ତ ଏଠି ସଂଗ୍ରାମ ସେ ଯେଉଁ କୋଇଲା ଥିଲା ତାକୁ ଧରିକି ତାଙ୍କୁ ବହୁତ ଦିନ ଇଚ୍ଛା ଥିଲା ଏଠି ଗୋଟେ ଆର୍ଟ କରିବା ପାଇଁ, ତ ସେଇଥିରେ କରୁଛନ୍ତି, ବଟ୍ ଲିଭିଯିବ ବର୍ଷା ହେଲେ, ତାଙ୍କ ଚଲେଇଛନ୍ତି। ତ ଦେଖନ୍ତୁ ସେ କେମିତି କରୁଛନ୍ତି।
ଏଇଟା ମୁଁ କରିଛି, ମୁଁ ଆଇଡ଼ିଆଟା ଦେଇଛି, ସେ କରିଛନ୍ତି। ଆଉ ସବୁଆଡ଼େ କରିଦିଅ ଗୋଟେ ଗୋଟେ କାନ୍ଥରେ। ହଁ, ଏପଟେ କାନ୍ଥ, ଏପଟେ କାନ୍ଥ କରିଛି। ମାମା କରିଛି ଏଇଟା। ବାପା ଖାଲି ସେ ତଳ ଗଛଗୁଡ଼ା କରିଛି, ମୁଁ ଉପର କାଉଟା କରିଛି। ନାଇସ୍, ମାମା କରିଛି ନା?
ये हाथ କାଲା କାଲା କୋଇଲା ଖଣି ବି ଲୋକ କଳା ନଥିବ। ଇଏ ଆଇଲା ଆଉ ଗୋଟେ ପେଣ୍ଟର।
ଆଜି ଶ୍ରେୟାଂଶ ନିଜେ ନିଜେ ଖାଇଦେବ ହେଲା, ଗୁଡ୍ ବୟ ନା? ସ୍ପୁନ୍ ଗୋ ବ୍ରିଙ୍ଗ ଗୋ, ଜାନି ଆସେ।
ତ ମୁଁ ମୋର ଏଠି ଡିନର୍ କରୁଛି, ସଂଗ୍ରାମ ତାଙ୍କର ବସି ଟିକେ ଟିଭି ଦେଖୁଥିଲେ। ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଚିକେନ୍। ଏମିତିରେ ହାଣ୍ଡିରେ କଲେ ତା'ର ଟେଷ୍ଟ ହିଁ ଅଲଗା, ଆଉ ବେଶୀ କଷାକଷି ଦରକାର ନାହିଁ, ଖାଲି ମସଲା ପକାଇ ଦେଇକି ଘୋଡ଼େଇକି ଖାଲି ବସିବାର ଅଛି, ରେଡ଼ି ହେଇଯାଏ। ଯେମିତି ମାଟି ହାଣ୍ଡିର ଟେଷ୍ଟ ଟିକେ ଅଲଗା, ତ ଆଇରନ୍ ପଟ୍ର ଚିକେନ୍ ଟେଷ୍ଟ ସେମିତି ବହୁତ ଅଲଗା ଲାଗେ। ଆଉ ବହୁତ ପରଫେକ୍ଟ ସିଝିଥିଲା ବି, ମାନେ ବେଶୀ ସିଝିଯାଏ ବେଳେବେଳେ ଯେଉଁ ଛେତ୍ରା ହେଇଯାଏ ହାଣ୍ଡିରେ, କାରଣ ଚିକେନଟା ସଫ୍ଟ ଥାଏ, ମଟନ୍ ଟିକେ ଟାଇମ୍ ଲାଗେ। ତ ମୁଁ ଏଠି ଡିନର୍ କରିସାରିଲା ପରେ ସଂଗ୍ରାମ ବି ତାଙ୍କର ଡିନର୍ କଲେ। ତ ଆଜି ବ୍ଲଗ୍ଟି କେମିତି ଲାଗିଲା ସିଓର କହିବେ। ନେକ୍ସଟ ବ୍ଲଗ୍ ଜଲ୍ଦି ନେଇକି ଆସିବି। ଟିଲ୍ ଦେନ୍ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।